ମହାକାଶରୁ ଘର ବାହୁଡ଼ା ପାଇଁ ପ୍ରସ୍ତୁତି, ଆଉ କିଛି ସମୟର ଅପେକ୍ଷା। ଯାହା ସୂଚନା ରହୁଛି, ସକାଳ 10ଟା 35 ମିନିଟ୍ରେ ଅନଡକିଂ ହେବ ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ଯାହା ସୂଚନା ରହୁଛି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଏଥିରେ ବସି ପୃଥିବୀ ଫେରିବେ ସୁନୀତା ୱିଲିୟମସନ୍ ଏବଂ ବୁଚ୍ ୱିଲମୋରଙ୍କ ସହିତ ଅନ୍ୟ ଦୁଇ ଜଣ ମହାକାଶଚାରୀ। ଏବଂ ସକାଳ 8ଟା 15ରେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ଢାଙ୍କୁଣୀ ବନ୍ଦ ପରେ ଘର ବାହୁଡ଼ା ପାଇଁ ଶେଷ ପ୍ରସ୍ତୁତି ଚାଲିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଅଟକି ରହିଥିବା ସୁନୀତା ୱିଲିୟମସନଙ୍କ ପୃଥିବୀ ଫେରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମହାକାଶରେ ଲମ୍ବା ଯାତ୍ରା ପରେ ଆସନ୍ତାକାଲି ଭୋର 2ଟା 41 ମିନିଟ୍ରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ପୃଥିବୀ ବାୟୁମଣ୍ଡଳ ଭିତରେ ଯେତେବେଳେ ପ୍ରବେଶ କରିବ, ଏହା ଭିତର ଦେଇ ଗତି କରିବ, ତାହା ହିଁ ସେଇ ସମୟ ଗୁଡ଼ିକ ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସକାଳ 3ଟା 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ରରେ ଡ୍ରାଗନ୍ କ୍ୟାପସୁଲ୍ ଲ୍ୟାଣ୍ଡ କରିବାର ସୂଚନା ରହୁଛି। ତେବେ ଯାତ୍ରା ସମୟରେ ଅନେକ କିଛି ସତର୍କତା ଅବଲମ୍ବନ କରିବାର ସୂଚନା ରହୁଛି। ସାମାନ୍ୟ ଯଦି ତ୍ରୁଟି ପରିଲକ୍ଷିତ ହେଉଛି, ତାହେଲେ କୌଣସି ପ୍ରକାର ବିପଦ ଦେଖାଦେଇପାରେ, ଏହାର ସମ୍ଭାବନା ବି ରହୁଛି। ପୃଥିବୀର ବାୟୁମଣ୍ଡଳରେ ଡ୍ରାଗନ୍ କ୍ୟାପସୁଲ୍ ଘଣ୍ଟାକୁ 28,000 କିଲୋମିଟର ବେଗରେ ଗତି କରିବ। ଏହି ସମୟ ଭିତରେ ଏହାର ତାପମାତ୍ରା 1650 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ଫଳରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ପୃଥିବୀ ସହିତ ଯୋଗାଯୋଗ ମଧ୍ୟ ବନ୍ଦ ହୋଇଯିବ। ସ୍ପେସ୍ କ୍ରାଫ୍ଟ ପୃଥିବୀର ବାତାବରଣକୁ ରିଏଣ୍ଟ୍ରି କରିବା ସମୟରେ ଏହାର ସ୍ପିଡକୁ ହ୍ରାସ କରାଯିବ। ଏହି ସମୟରେ ଆଙ୍ଗେଲ ସାମାନ୍ୟ ଯଦି ବିଗୁଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ହୋଇପାରେ। ଏପରିକି ସ୍ପେସ୍ କ୍ରାଫ୍ଟରେ ନିଆଁ ବି ଲାଗିପାରେ। ସେହିପରି ରିଏଣ୍ଟ୍ରି ସମୟରେ ଆଉ ଗୋଟିଏ ବିପଦ ମଧ୍ୟ, ଯଦି ଆଙ୍ଗରେ ତ୍ରୁଟି ହେଉଛି ତାହେଲେ ମଧ୍ୟ ପୁଣି ଥରେ ରିଟର୍ଣ୍ଣ କରିଯିବ ମହାକାଶକୁ। ଏ ସୂଚନା, ଏ ସମ୍ଭାବନା ବି ରହୁଛି। ତେଣୁ ସୁନୀତାଙ୍କ ଘର ବାହୁଡ଼ା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସକାଳ 10ଟା 35 ମିନିଟ୍ରେ ଏଇ ଯେଉଁ ପ୍ରକ୍ରିୟା ରହୁଛି, 17 ଘଣ୍ଟାର ଯାତ୍ରା ପରେ ପୃଥିବୀ ଫେରିବାକୁ ଯାଉଛନ୍ତି ସୁନୀତା ୱିଲିୟମସନ୍ ଏବଂ ଆସନ୍ତାକାଲି ଭୋର 2ଟା 41ରେ ବାୟୁମଣ୍ଡଳରେ ପଶିବ ସ୍ପେସ୍ କ୍ରାଫ୍ଟ। ଯେଉଁ ସୂଚନା ରହୁଛି, ସକାଳ 3ଟା 27ରେ ଫ୍ଲୋରିଡା ସମୁଦ୍ରରେ ଓହ୍ଲାଇବ ଡ୍ରାଗନ୍। ଏହାକୁ ନେଇକି ପ୍ରତ୍ୟେକଟି ଯେଉଁ ପ୍ରକ୍ରିୟା ରହିଛି ତାହା କରାଯାଇଛି। ସୁନୀତା ଏବଂ ବୁଚ୍ଙ୍କ ସହିତ ଆଉ ଦୁଇ ଜଣ ମହାକାଶଚାରୀ ଯେଉଁମାନେ କି ଫସି ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ଫେରିବାକୁ ଯାଉଛନ୍ତି। ସକାଳ 10ଟା 35 ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଏହାରି ଭିତରେ ପ୍ରାୟତଃ 18,000 ଫୁଟ ଉପରେ ଦୁଇଟି ପ୍ୟାରାସୁଟ୍ ଖୋଲିବ। ଏହାପରେ 6,000 ଫୁଟ ଉପରେ ଆଉ ଚାରୋଟି ପ୍ୟାରାସୁଟ୍ ଖୋଲିବ। ଧୀରେ ଧୀରେ ଡ୍ରାଗନ୍ କ୍ୟାପସୁଲର ଗତି ହ୍ରାସ ହୋଇ ଘଣ୍ଟା ପ୍ରତି 24 କିଲୋମିଟର ହେବ। ଏଠାରେ ମଧ୍ୟ ବିପଦର ଆଶଙ୍କା ରହୁଛି, ଅର୍ଥାତ୍ ଆମେ କହିପାରିବା ପାଦେ ପାଦେ ବିପଦ ରହିଛି। ଏ ସମସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ଏ ପ୍ରକ୍ରିୟା କରାଯିବ। ଆସନ୍ତାକାଲି ଭୋର 3ଟା 27 ମିନିଟ୍ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଏହି ସମୟ ଭିତରେ ସୁନୀତାଙ୍କର ଭୂପୃଷ୍ଠକୁ ଫେରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। 9 ମାସ ପରେ ମହାକାଶରୁ ଫେରିବେ ସୁନୀତା ଏବଂ ବୁଚ୍ ୱିଲମୋର। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି ଦୁଇ ଜଣ ବୈଜ୍ଞାନିକ। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ଜରିଆରେ ସେମାନେ ଫେରିବେ ଏବଂ ଏ ଯେଉଁ ସୂଚନା ରହୁଛି, ଆସନ୍ତାକାଲି ଭୋର 3:30ରେ ପୃଥିବୀରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ମହାକାଶକୁ ଯାଇଛି ଏବଂ ଏହାରି ଭିତରେ ନାସା ପକ୍ଷରୁ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ଅନେକ ପରୀକ୍ଷା ନିରୀକ୍ଷା ପରେ ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି କାରଣରୁ ସେମାନେ ମହାକାଶରେ ଦୀର୍ଘ 9 ମାସ ଧରି ଫସି ରହିଛନ୍ତି ଏବଂ 9 ମାସ ପରେ ମହାକାଶରୁ ଫେରିବାକୁ ଯାଉଛନ୍ତି। ମହାକାଶରୁ ଘର ବାହୁଡ଼ା ପାଇଁ ଏ ପ୍ରସ୍ତୁତି, ଆଉ ଅଳ୍ପ ସମୟର ଅପେକ୍ଷା। ସକାଳ 10ଟା 35 ମିନିଟ୍ରେ ଅନଡକିଂ ହେବ ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏହି ସ୍ପେସ୍ କ୍ରାଫ୍ଟ। ଏଥିରେ ବସି ପୃଥିବୀ ଫେରିବେ ସୁନୀତା ୱିଲିୟମସନ୍ ଏବଂ ବୁଚ୍ ୱିଲମୋର। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ଉତ୍କଣ୍ଠାର ଖବର, ସୁନୀତା ଏବଂ ବୁଚ୍ ୱିଲମୋର ଏବଂ ଆଉ ଦୁଇ ଜଣ ଯେଉଁ ସାଥୀ ରହିଛନ୍ତି, 9 ମାସ ପରେ ସେମାନେ ଫେରିବାକୁ ଯାଉଛନ୍ତି। କିନ୍ତୁ ଯେଉଁ ସମ୍ଭାବନା ପୂର୍ବରୁ ଦେଖାଦେଇଥିଲା, ହୁଏତ ସେମାନେ ଆଉ ନ ଫେରିପାରନ୍ତି, ହୁଏତ ସବୁ ପ୍ରକ୍ରିୟା ଶେଷ ହୋଇଯାଇଛି, ଏସବୁ ସମ୍ଭାବନା, ଏସବୁ ପ୍ରତିକ୍ରିୟାର ଅନ୍ତ ଘଟୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। କିନ୍ତୁ ଯାହା କହୁଥିଲେ ଯେ ସମ୍ଭାବନା ବା ନ ଆସିପାରନ୍ତି ବା ଯେଉଁ ସବୁ ଖବର ଗୁଡ଼ିକ ପ୍ରଚାରିତ ହେଉଥିଲା, ସେଗୁଡ଼ିକରେ ସତ୍ୟତା କମ୍ ଥିଲା ମୁଁ କହିବି। କାରଣ ବୈଜ୍ଞାନିକମାନେ ବିଶ୍ୱାସ କରିଥିଲେ ଏବଂ ଦୃଢ଼ ବିଶ୍ୱାସ ଥିଲା ଯେ ସେମାନେ ଫେରି ଆସିବେ, ଆଉ ଫେରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ନାସା ଦ୍ୱାରା କରାଯାଉଥିଲା। କାରଣ ଜଣେ ପଠାଯାଇଛି ଯେତେବେଳେ, ତାଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା ନିଶ୍ଚୟ କରାଯିବ। ଏବଂ ନାସା ତରଫରୁ ଗତ ଅକ୍ଟୋବର ମାସରେ କନଫର୍ମ କରିଦିଆଯାଇଥିଲା ଯେ ଆମେ ଫେବୃଆରୀ ଶେଷ ବେଳକୁ ତାଙ୍କୁ ଫେରାଇ ଆଣିବୁ, କିନ୍ତୁ କୌଣସି ତ୍ରୁଟି ଯୋଗୁଁ ଆଉ ଟିକେ ଘୁଞ୍ଚିକି ମାର୍ଚ୍ଚ ମାସକୁ ହେଇଗଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଯେଉଁ ଫସି ରହିଥିଲେ ବା ଯେଉଁ ପ୍ରଚାର କରାଯାଉଛି ବା କୁହାଯାଉଛି ହଇରାଣ ହେଲେ, ଅସୁବିଧାରେ ପଡ଼ିଥିବେ, କିନ୍ତୁ ସେଭଳି ବି ମଧ୍ୟ କିଛି ଘଟିନାହିଁ। କାରଣ ସୁନୀତା ସେଠି ବହୁତ ଖୁସିରେ ଥିଲେ ଆଉ ବହୁତ କାର୍ଯ୍ୟ ମଧ୍ୟ କରୁଥିଲେ। ଏପରିକି
ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆମେ ଦେଖୁଥିଲୁ।
ବହୁତ ଗୁଡ଼ିଏ ଭିଡ଼ିଓ ଆସିଛି। ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯେଉଁ ପ୍ରଶ୍ନ ବି ଉଠୁଥିଲା, ସେଗୁଡ଼ିକର ବି ସତ୍ୟତା ନଥିଲା, କାରଣ ସେ ନିଜେ ତାକୁ ଖଣ୍ଡନ କରିଛନ୍ତି। ଏବଂ ସେ ସବୁଠୁ ବଡ଼ କଥା ହେଲା, ତାଙ୍କୁ ସେ ଯେଉଁ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର କ୍ୟାପ୍ଟେନ୍ କରିଦିଆଯାଇଥିଲା ବା ସେ କମାଣ୍ଡର ଇନ୍ ଚିଫ୍, ମାନେ ସେ ସବୁଠୁ ସେଠି ପାଖାପାଖି 9 ଜଣ ଆହୁରି ବୈଜ୍ଞାନିକ ଥିଲେ, ତାଙ୍କ ଅଣ୍ଡରରେ କାମ କରୁଥିଲେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଥିଲେ। ଏପରିକି ସେ ମଝିରେ ଗୋଟେ ଥର ସ୍ପେସ୍ କ୍ରାଫ୍ଟରୁ ବାହାରିକି ଯାଇ ଗୋଟେ ସ୍ପେସ୍ ୱାକ୍ କରିଛନ୍ତି।
ସ୍ପେସ୍ ୱାକ୍।
ସେଇ ସମୟରେ ଯାଇକରି ବାହାର ପଟରେ ଯେଉଁ ମରାମତି କାର୍ଯ୍ୟ କିଛି ଥିଲା, ତାକୁ ମଧ୍ୟ ସମ୍ପନ୍ନ କରିଛନ୍ତି। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଥିଲେ ଏବଂ ଖୁସିରେ ଥିଲେ, ଆଉ ଯାହା ଦରକାର ସେୟା କରୁଥିଲେ ଏବଂ ତାଙ୍କର ନିର୍ଦ୍ଧାରିତ ହେଇଥିଲା, ମାନେ ସେ ନିଶ୍ଚୟ ଫେରିବେ। ତେଣୁ ଯେଉଁ କଥା ଉଠୁଥିଲା ଯେ ଫେରି ପାରିବେନି, ଏପରିକି କିଛି ଜାଗାରେ ପ୍ରଚାର କରାଗଲା ତାଙ୍କ ଦେହ ଖରାପ, ସେ ଏବେ ମୃତ୍ୟୁବରଣ କରିସାରିଲେଣି, ତ ସେଗୁଡ଼ାକର ସତ୍ୟାସତ୍ୟ ଏସବୁ ଗୁଜବ ଭାବରେ ଥିଲା ଆଉ ବିଜ୍ଞାନକୁ ଟିକେ ଅପପ୍ରଚାର ଭଳିଆ କରୁଥିଲେ କିଛି ଲୋକ।
ଏସବୁ ଗୁଜବ।
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସେ ନିଶ୍ଚିନ୍ତ ଭାବରେ ଆସୁଛନ୍ତି। ଯାହା ଆପଣ କହୁଥିଲେ, ଆସନ୍ତା କାଲି ଭୋର ସମୟରେ ଆସି ଲ୍ୟାଣ୍ଡିଂ କରିବେ। ସେ ଆସିକି ସମୁଦ୍ରରେ ଆକ୍ଚୁଆଲି ପଡ଼ିବେ, କାରଣ ଗୋଟେ ପାରାସୁଟ୍ ସାହାଯ୍ୟରେ ଗୋଟେ କ୍ୟାପସୁଲ୍, ଆପଣ ଯେମିତି ଔଷଧ ଖାଉଛନ୍ତି କ୍ୟାପସୁଲ୍ ଦେଖିଥିବେ, ସେଇଟା ଚାରିଆଡ଼ିଆ ଗୋଟେ ସିଲ୍ ପୁରା ହେଇକି ସେଇଭଳିଆ ପ୍ରକୃତରେ ତାର ବଡ଼ ଆକାରରେ, ତା ଭିତରେ 4 ଜଣ ମହାକାଶଚାରୀ ଥିବେ। ଆଉ ସେଇଟା ପାରାଚୁଟ୍ ସାହାଯ୍ୟରେ ଧୀରେ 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 ଆସି ସମୁଦ୍ରରେ ଓହ୍ଲେଇବ। ଓହ୍ଲେଇଲା ପରେ ତା ଚାରିପଟେ ଅପେକ୍ଷା କରି ରହିଥାନ୍ତି ଜାହାଜରେ ତାଙ୍କର ସବୁ ନାବିକମାନେ ବା ସୈନିକମାନେ। ସେମାନେ ଇମିଡ଼ିଏଟଲି ସେ କ୍ୟାପସୁଲକୁ ରିକଭର କରିବେ। ରିକଭର କଲା ପରେ ତାକୁ ବେସ୍ ଷ୍ଟେସନକୁ ନେଇ ଆସିବେ। ତ ସେଇଠୁ ସେମାନେ ବାହାରିଲା ପରେ ତାଙ୍କୁ ବିଭିନ୍ନ ଗୋଟେ ଆଇସୋଲେସନରେ ରଖାଯିବ କିଛି ଦିନ ପାଇଁକା, ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ। ତାପରେ ସିଏ ଗୋଟେ ସପ୍ତାହ ଭିତରେ ସେ ବାହାରକୁ ଆସି ସାଧାରଣ ଜୀବନଯାପନ କରିବେ।
ଆଚ୍ଛା, ଏଇ ଯେଉଁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଯଦି ଦେଖିବା, ଏହାର ଯେଉଁ ଘଣ୍ଟା ପ୍ରତି ଗତି ରହୁଛି, 17 ଘଣ୍ଟାର ଯାତ୍ରା ଏବଂ ଏ ଯାତ୍ରା ଭିତରେ ସେ ବାୟୁମଣ୍ଡଳ ଏବଂ ଏହାପରେ ସିଧାସଳଖ ଯେତେବେଳେ ପ୍ରବେଶ କରିବ ପୃଥିବୀ ମଧ୍ୟକୁ ଏବଂ ତାପରେ ଆପଣ ଯେମିତି କହିଲେ କ୍ୟାପସୁଲ୍ ମାଧ୍ୟମରେ ସେମାନେ ସମୁଦ୍ର ମଧ୍ୟରେ ଲ୍ୟାଣ୍ଡ କରିବେ। ଏଇ ଯେଉଁ ପ୍ରକ୍ରିୟାକୁ ଆପଣ କେତେ ବିପଦପୂର୍ଣ୍ଣ ଦେଖୁଛନ୍ତି ଆଉ ତାକୁ କେମିତି କ'ଣ ପ୍ରକ୍ରିୟା ସୁରକ୍ଷା ବ୍ୟବସ୍ଥା ସହିତ କରାଯାଉଛି?
ଦେଖନ୍ତୁ, ଯେତେବେଳେ ସେଠୁ ଅଲଗା ହେଇ ଆସିବ ପୃଥିବୀ ଆଡ଼କୁ, ସେଠି ଅତ୍ୟଧିକ ବିପଦ କିଛି ନାହିଁ, କାରଣ ସେତେବେଳେ ମହାକାଶ, ସେଠି ବାୟୁମଣ୍ଡଳ ନାହିଁ। ସେ ପୃଥିବୀ ପୃଷ୍ଠକୁ ସିଧାସଳଖ ଆସିବନି, ସେ ଏମିତି ଗୋଟେ ତେର୍ଛା ହେଇକିରି ବୁଲିକିରି ଆସିକି ପହଞ୍ଚିବ। କାରଣ ସେଥିପାଇଁକା ଆମେ ତାର ବେଗଟା ବି କମେଇ ଆମେ ଯଦି ସିଧାସଳଖ ଆସିବା, ଆମର ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ଆପଣ ଜାଣିଛନ୍ତି, ତ ସେ ତାକୁ ଏତେ ଜୋରେ ଟାଣିଦେବ ଯେ ସେ ଆସି ପୃଥିବୀ ପୃଷ୍ଠରେ ପିଟି ହେଇଯିବ, ବାଡ଼େଇ ହେଇକି ଭାଙ୍ଗିଯିବ।
କାରଣ କ'ଣ ରହୁଛି?
କାରଣ ତାକୁ ଆମେ ଯେତେ ବଡ଼ ପ୍ୟାରାସୁଟ୍ ଦେଲେ ବି ଆମେ ତାକୁ ତାର ବେଗ କମେଇ ପାରିବା ନାହିଁ। ତେଣୁ ଯେତେବେଳେ ସେ ଆସିବ, ଏମିତି ତେର୍ଛା ଭାବରେ ଆସିବ। ଯେତେ ଅଧିକ ବାୟୁମଣ୍ଡଳ ଭିତରେ ଦେଇକି ଆସିବ, ସେତେ ଭଲ ତାର ଗତିକୁ କମେଇବା ପାଇଁକା। ଆଉ ଯେଉଁ ତେର୍ଛା ହେଇକି ଆସିଲା ବେଳେ ଯେତେବେଳେ ପ୍ରଥମେ ପାରାସୁଟ୍ ଖୋଲିବ, ସିଏ ପ୍ରଥମେ ତାର ସ୍ପିଡ଼ ଟିକେ କମେଇବ, ତାପରେ ପୁଣି ଅଧିକା ପାରାସୁଟ୍ ଖୋଲାଯିବ। ତେଣୁ ତାକୁ କଣ୍ଟ୍ରୋଲ କରିକି ଏକଦମ କମ୍ ସ୍ପିଡ଼ରେ ଆଣିକି ସମୁଦ୍ର ବକ୍ଷରେ ଛାଡ଼ି ଦିଆଯିବ। ତେଣୁ ସେଇଟା ଯେଉଁ କରିବା ପାଇଁକା ହେଲେ, ଯେଉଁ ବିପଦ କଥା ଆପଣ କହୁଥିଲେ, ଚ୍ୟାଲେଞ୍ଜ କଥା କହୁଥିଲେ, ଯେତେବେଳେ ବାୟୁମଣ୍ଡଳ ପ୍ରବେଶ କରିବ, ସେଇଠାରୁ ହିଁ ବିପଦ ଆରମ୍ଭ ହେବ। କାରଣ ତାର ସ୍ପିଡ଼ ବହୁତ ଅଧିକା ଥିବ, ଘଣ୍ଟା ପ୍ରତି 24-25 ହଜାର କିଲୋମିଟର ପାଖାପାଖି ରହିଥିବ। ତ ସେଇ ସମୟରେ ଯେତେବେଳେ ଆସିବ, ତାର ଉତ୍ତାପ ମାନେ ବାୟୁ ଦେହରେ ଘଷି ହେଇକରି ତାର ଟେମ୍ପରେଚର ବହୁତ ବଢ଼ିଯିବ, ବଢ଼ିକି ମାନେ 1600-1700 ଡିଗ୍ରୀ ପାଖାପାଖି ହେଇଯିବ। ତ ସେଇ ସମୟରେ ଯଦି କିଛି ଆହୁରି ଅଧିକ ଉତ୍ତାପ ହେଇଗଲା, ଯାନରେ ମାନେ କ୍ୟାପସୁଲରେ ଅସୁବିଧା ହେଇପାରେ, ଜଳି ଯାଇପାରେ। ଆପଣ ମନେ ଥିବ, କିଛି ବର୍ଷ ତଳେ କଳ୍ପନା ଚାୱଲା ଠିକ୍ ସେଇଭଳିଆ ଗୋଟେ ପ୍ରୋସେସରେ ତାଙ୍କର ଯାନଟି ଜଳିଗଲା, ସେ ମୃତ୍ୟୁବରଣ କରିଥିଲେ। ତେଣୁ ସେଇଭଳିଆ ସେଇଟା ହେଉଛି ସବୁଠୁ ବିପଦପୂର୍ଣ୍ଣ ସମୟ, ଯେତେବେଳେ କି ବାୟୁମଣ୍ଡଳରେ ପ୍ରବେଶ କରିବ। ତ ପ୍ରବେଶ କରିବା କ୍ଷଣି ତାର ବେଗ କମେଇବା ଆରମ୍ଭ କରିଦିଆଯିବ। ତେଣୁ ପ୍ରଥମେ ପାରାଚୁଟ୍ ସାହାଯ୍ୟରେ, ଯେହେତୁ ବାୟୁମଣ୍ଡଳ ରହିଛି, ପାରାଚୁଟ୍ ତାକୁ ଇଏ କରିବ। ଆଉ ଯେଉଁ କ୍ୟାପସୁଲ୍ କଥା କହୁଛନ୍ତି, କ୍ୟାପସୁଲ୍ର ବାହାର ପଟେ ଗୋଟେ ମାନେ ହିଟ୍ ସିଲ୍ଡ ରହିଛି ବା ଗୋଟେ ଏପରି ଆବରଣ ଦିଆଯାଇଛି, ଯେଉଁଟାକି ପାଖାପାଖି 3000 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଉତ୍ତାପକୁ ସହ୍ୟ କରିପାରିବ। ତ ତେଣୁ ସେଥିପାଇଁକା କିଛି ଅସୁବିଧା ହେବ ନାହିଁ, କାରଣ ଏଇଭଳିଆ ଯେଉଁ ଆମର ଡ୍ରାଗନ୍ 9 ପୂର୍ବରୁ 9 ଥର ଯାଇକି 9 ଥର ଫେରି ସାରିଲାଣି ସଫଳତାର ସହିତ, କିଛି ଅସୁବିଧା ହେଇନାହିଁ।
ତେଣୁ ଏଥର ମଧ୍ୟ ସଫଳ ଯିବ, ଆସିବ। ତ ଏଇ ବାୟୁମଣ୍ଡଳ ଭିତରେ ଯେତେବେଳେ ଗତି କରିବ, ସେଇଟା ହେଉଛି ସବୁଠାରୁ କ୍ରୁସିଆଲ ଟାଇମ୍ ହେବ ବା ବିପଦପୂର୍ଣ୍ଣ ସମୟ ରହିବ। ଆଉ ସମୁଦ୍ରରେ ପଡ଼ିଲା ବେଳେ ଯଦି ବେଗ, ସମୁଦ୍ର ଏଇଥିପାଇଁ ଚୟନ କରାଯାଉଛି, ଯଦି କିଛି ବେଗରେ ହ୍ରାସ ବୃଦ୍ଧି ହେଇଗଲା, ହ୍ରାସ ହେଲେ ତ କିଛି ଅସୁବିଧା ନାହିଁ, ଯଦି ଅଧିକା ଆମେ କମେଇ ପାରିଲେନି ବେଗଟା, ମାଟିରେ ପଡ଼ିଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ରହିଛି। କିନ୍ତୁ ପାଣିରେ ପଡ଼ିଲେ କ'ଣ ହେବ, କିଛି ତଳକୁ ଚାଲିଯିବ, କାରଣ ସେଠି ଗଭୀର ସମୁଦ୍ର ରହିଛି। ତାପରେ ସେ ଅଟୋମେଟିକାଲି ପାଣି ଦେହରେ ତାର ବେଗଟା କମିଗଲା। ଗୋଟେ ପଥରଟେ ପକେଇଦେଲେ ବୁଡ଼ି ଯାଉଛି, ଠିକ୍ ସେମିତି କିଛି ବାଟ ଚାଲିଯିବ, କିନ୍ତୁ ଯେହେତୁ ସେଇଟା ଗୋଟେ ଭିତରଟା ଫମ୍ପା, ସେ ପୁଣି ଉପରକୁ ଚାଲି ଆସିବ, ଭାସିବ। ତ ସେ ଭାସିଲା ପରେ ସେ କ୍ୟାପସୁଲଟିକୁ କଲେକ୍ଟ କରିକି ଅଣାଯିବ ତାଙ୍କ ବେସ୍ ଷ୍ଟେସନକୁ।
ଏଇଠି ଗୋଟେ ପ୍ରଶ୍ନ ରହିବ, ଯେମିତି ପୃଥିବୀ ଉପରେ ବାୟୁମଣ୍ଡଳର ଶୀତଳତା ପ୍ରବଳ ରହୁଛି ଏବଂ ପୃଥିବୀ ଭିତରକୁ ପ୍ରବେଶ କଲେ ତାର ଯେଉଁ ରହୁଛି ଟେମ୍ପରେଚର ତାହା କୋଉଠି ନା କୋଉଠି ବୃଦ୍ଧି ହେଉଛି, ଯେମିତି ଆପଣ କହିଲେ ନିଆଁ ଲାଗିବାର ସମ୍ଭାବନା ରହୁଛି। ତ ଇଏ ଗୋଟିଏ ବିପଦ ରହିଲା। ଏବଂ ଦ୍ୱିତୀୟ ବିପଦ ଆମେ ଯଦି ଦେଖିବା ତାର ସ୍ପିଡ୍ କଣ୍ଟ୍ରୋଲ, ଯଦି ଆମେ ସ୍ପିଡ୍ କଣ୍ଟ୍ରୋଲ କରିପାରୁନାହେଁ, ଯେମିତି ଆପଣ କହିଲେ ଯେ ତାର ଯେଉଁ ଫୋକସ୍ କରାଯାଇଛି ସମୁଦ୍ର ଭିତରେ ହିଁ ଲ୍ୟାଣ୍ଡିଂ କରିବ କ୍ୟାପସୁଲ୍, ଯଦି ତାହା କରାଯାଇ ପାରୁନାହିଁ, ଲ୍ୟାଣ୍ଡିଂ ଯଦି ଲ୍ୟାଣ୍ଡରେ କରୁଛି ବା ସମୁଦ୍ର ଭିତରେ କରିପାରୁନାହିଁ, ତାହେଲେ ତ ନିଶ୍ଚିତ ଭାବରେ ବିପଦ ହେବ। ତ ଏ ସମୟରେ ଏ ସ୍ପିଡ୍ କଣ୍ଟ୍ରୋଲ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଥିପାଇଁ ଆଉ କ'ଣ ବିକଳ୍ପ ରହୁଛି ପଦ୍ଧତି?
ଦେଖନ୍ତୁ, ସ୍ପିଡ୍ କଣ୍ଟ୍ରୋଲ ପାଇଁକା ତାଙ୍କର ବହୁତ ଗୁଡ଼ିଏ ବ୍ୟାକଅପ୍ ସିଷ୍ଟମ୍ ବି ରହିଛି। କୌଣସି କାରଣରୁ ଧରନ୍ତୁ ପାରାଚୁଟ୍ଟେ ଖୋଲିଲା ନାହିଁ, ତ ତାର ବିକଳ୍ପ ମଧ୍ୟ ରଖାଯାଇଛି। ରେଟ୍ରୋ ରକେଟ୍ସ ରହିଛି। ରେଟ୍ରୋ ରକେଟ୍ସ ଅର୍ଥ ହେଲା ଆମେ ଯେତେବେଳେ ରକେଟ୍ରେ ଗୋଟେ ଯାଉଛେ, ସେଇଟା ଯେଉଁ ଉପରକୁ ଯାଉଛି, ତେଣୁ ସେଇଭଳିଆ ଛୋଟ ରକେଟ୍ ସବୁ ଥିବ ଯେଉଁଟାକି ତାର ଗତିକୁ ନିୟନ୍ତ୍ରଣ କରିପାରିବ, ତା ଦିଗକୁ ମଧ୍ୟ କିଛିଟା ବଦଳାଇ ପାରିବ। ଜୋରରେ ତଳକୁ ଆସିବା ବଦଳରେ ଆମେ ଓଲଟା ପଟେ ରକେଟ୍ ଫାୟାର କରିଦେବା, ତ ସିଏ ତାର କ'ଣ କରିବ, ଟିକେ ତାକୁ ଷ୍ଟେବୁଲ୍ କରିଦେବ, ଇଏଟା କମେଇଦେବ। କିନ୍ତୁ ଯେହେତୁ ଆମର ଏଠି ବାୟୁମଣ୍ଡଳ ରହିଛି, ବିଶେଷ କରି ଆମେ ପାରାଚ୍ୟୁଟ୍ ଉପରେ ହିଁ ନିର୍ଭର କରିବା। ଆଉ ସେଇଟା ପରୀକ୍ଷଣ କରାଯାଇଛି, ପାରାଚ୍ୟୁଟ୍ ନିଶ୍ଚୟ ଖୋଲିବ, ଠିକ୍ ଭାବରେ ରହିବ। ଆଉ କେତେ କେଉଁ ଜାଗାରେ ପଡ଼ିବ, ପ୍ରାୟ ଆକୁରେଟଲି ମାନେ 50 ମିଟର ଭିତର ଏରିଆ କନଫାଇଣ୍ଡ, ମାନେ ସେଇଠି ନିଶ୍ଚୟ ହିଁ ପଡ଼ିବ।
ପଡ଼ିବ।
ଯଦି ବି କିଛି ଏପଟ ସେପଟ ଯିବ, ସେଇଟା ଗୋଟେ ବିରାଟ ସମୁଦ୍ର ଏରିଆ, ତେଣୁ ସ୍ଥଳଭାଗକୁ ନ ଯିବା ପାଇଁକା ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯିବ। କାରଣ ସ୍ଥଳଭାଗରେ ପଡ଼ିଲେ ସେଇଟା ନିଶ୍ଚିନ୍ତ ଭାବରେ ବିପଦ, କାରଣ ବହୁତ ଜୋରେ ବାଡ଼େଇ ହେବ, ସକ୍ ଗୋଟେ ଲାଗିବ ଗୋଟେ, ଯେଉଁଟାକି କ୍ଷତିକାରକ ହେବ ଯେଉଁମାନେ ବିମାନ ଚଲାଉଛନ୍ତି। ତେଣୁ ସେଇଟା ଜଳଭାଗରେ ପଡ଼ିବ, ସବୁବେଳେ ସେଇଟା ହୁଏ। ଓହ୍ଲେଇଲା ବେଳେ ସେ କ୍ୟାପସୁଲଟି ଆସି ଜଳଭାଗରେ ହିଁ ପଡ଼ିଥାଏ। ତେଣୁ ସେଇଠୁ ଜଳଭାଗରେ ପଡ଼ିଲା ପରେ ସିଏ ତାର ଅଟୋମେଟିକାଲି ଯେଉଁ ଗତିଟାକୁ ଯଦି ବି କିଛି ଥାଏ, ସେତେବେଳକୁ ତ ବହୁତ କମିଯାଇଥିବ ଗତି, ସେ ତାକୁ କମେଇଦେବ, ପୁରାପୁରି ଶୂନ କରିଦେବ। ତାପରେ ସେଇଟା ଭାସିବ ଆସି ଉପରେ, ଭାସିଲା ପରେ ତାକୁ କଲେକ୍ଟ କରାଯିବ। ତେଣୁ ସେଥିପାଇଁକା କିଛି ମାନେ ତାର ପଡ଼ିବା ସ୍ଥାନ, ତାର ଗତି, ସେଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଧାରଣ କରାଯାଇକରି ତାକୁ ସେଇ ଅନୁସାରେ କଣ୍ଟ୍ରୋଲ କରାଯାଉଛି।
ନିର୍ଦ୍ଧାରଣ କରାଯାଇଛି।
ଅଟୋମେଟେଡ୍ କଣ୍ଟ୍ରୋଲ ସେଗୁଡ଼ାକ ସବୁ ରହୁଛି ଏବେ।
ଓକେ ସାର୍, ପୃଥିବୀ ବାହାରର ବାୟୁମଣ୍ଡଳର କେତେ ତାପମାତ୍ରା ଦେଖୁଛନ୍ତି ଆପଣ ଏବଂ ପୃଥିବୀ ଭିତରର ତାପମାତ୍ରା କେମିତି ଦେଖୁଛନ୍ତି? କାରଣ ଆପଣ ଯେମିତି କହିଲେ ଯେ ଯେତେବେଳେ କ୍ୟାପସୁଲଟି ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଗତି କରୁଛି, ତାର ଯେଉଁ ତାପମାତ୍ରା ସେତେବେଳେ 1650ରୁ 1700 ଭିତରେ ରହିବ, ଏମିତି ଅନୁମାନ କରାଯାଉଛି। ତ ଏଇ ତାପମାତ୍ରାରେ ଜଳିଯିବାର ସମ୍ଭାବନା ବି ରହୁଛି, ଯେମିତି ଆପଣ କହୁଛନ୍ତି। ତ ଏଇ ଯେଉଁ ତାପମାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ୟା ଭିତରେ ଯଦି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ପୃଥିବୀ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯିବ, ଏମିତି କିଛି ସମ୍ଭାବନା ରହିଛି କି?
ହଁ, ନିଶ୍ଚିନ୍ତ ଭାବରେ। ତାପମାତ୍ରା ମୁଁ ଏଠି କହିବାକୁ ଚାହୁଁଛି ଯେ ତାପମାତ୍ରା ଯେତେବେଳେ ମାନେ ବାୟୁମଣ୍ଡଳର ଉପରେ ତାପମାତ୍ରା ଟିକେ ଥଣ୍ଡା ଥାଏ, କିନ୍ତୁ ଯେଉଁ ଏତେ ଅଧିକ ତାପମାତ୍ରା ଆସୁଛି ସେଇଟା ଘର୍ଷଣ ବଳରେ, ମାନେ ଯେତେ ଜୋରରେ ସେ ଆସୁଛି ବାୟୁ ଦ୍ୱାରା ଘଷି ହେଉଛି।
କେମିତି, କ'ଣ ପାଇଁ?
ଆମେ ଯଦି ଦୁଇଟା ହାତ ରଗଡ଼ିବା, ଆମ ହାତଟା ତାତି ଯାଉଛି। ଠିକ୍ ସେଇଭଳିଆ ରକେଟଟା ଯେତେବେଳେ ଏତେ ସ୍ପିଡ଼ରେ ବାୟୁ ଭିତରେ ପଶୁଛି, ତାହେଲେ ସେଇଟା ସେଥିପାଇଁକା ତା ଦେହରେ ତାପ ଉତ୍ପନ୍ନ ହେଉଛି, ତାତି ଯାଉଛି। ସେ ବଢ଼ି ବଢ଼ି 1600 1700 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି। କିନ୍ତୁ ହାରାହାରି ବାୟୁମଣ୍ଡଳ ତାପମାତ୍ରା 30-40 ଡିଗ୍ରୀରୁ ବେଶୀ ହେବ ନାହିଁ। ତ ସେଇଟା ଘର୍ଷଣ ଫଳରେ ବଢ଼ିଯାଉଛି। ତେଣୁ ଯେତେ ଜୋରରେ ଆସୁଥିବ ତାର ବଢ଼ି ବଢ଼ି ଯିବ। କିନ୍ତୁ ଯାହା କହୁଥିଲି, ବାହାରେ ତାର ଗୋଟେ ସିଲ୍ଡ ରହିଛି ଯେଉଁଟାକି 3000 ଡିଗ୍ରୀରୁ ଅଧିକ ତାପମାତ୍ରାକୁ ସହ୍ୟ କରିପାରିବ।
ଯେଉଁଟା କିଛି ସମୟ ପାଇଁ ଯୋଗାଯୋଗ କାହିଁକି ପୃଥିବୀ ସହିତ ବିଚ୍ଛିନ୍ନ ହୋଇଯିବ?
ଦେଖନ୍ତୁ, ଏତେ ଉତ୍ତାପ ଆଉ ଏତେ ସ୍ପିଡ଼ରେ ଯେଉଁ ଆସୁଥାଏ, ସେଇ ସମୟରେ ତାର ମାନେ ଯୋଗାଯୋଗ କରିବା ପାଇଁକା ବୋଧେ କିଛି ଅସୁବିଧା ରହୁଥିବ, ସେଇଟା ଅବଶ୍ୟ ମୁଁ ଠିକ୍ରେ ଜାଣିନାହିଁ। କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହେବାର କାରଣ ହୋଇଥାଇପାରେ ଯେ ଉତ୍ତାପ ଯୋଗୁଁ ଆମର ଯେଉଁ ଟ୍ରାନ୍ସମିସନ୍ ସମୟରେ କିଛି ଅଧିକା ଅସୁବିଧା ହେଉଥିବ ବା କିଛି ଗୋଟେ ରଶ୍ମି ବା ୱେଭ୍ ଆସୁଥିବ ଯେଉଁଟାକି କନେକ୍ଟ କରିପାରୁନଥିବ। କିନ୍ତୁ ତା ପାଇଁକା ଯୋଗାଯୋଗର କ୍ଷେତ୍ରରେ ଯଦି 2-3 ମିନିଟ୍, କାରଣ ସେ ଯେଉଁ ଓହ୍ଲେଇବ ସେଇଟା ପୁରା ଅଟୋମେଟେଡ଼ ପ୍ରକ୍ରିୟା, ମାନେ ଆଗରୁ କମ୍ପ୍ୟୁଟରାଇଜ୍ ପ୍ରୋଗ୍ରାମ ହେଇକି ରହିଛି, ତାକୁ ଆଉ ଯୋଗାଯୋଗ ବା କଣ୍ଟ୍ରୋଲ ଆମେ କରୁନାହିଁ, ସେ ପୁରା କଣ୍ଟ୍ରୋଲ ଅଟୋମେଟିକାଲି ହେଇକି ଆସୁଛି। ଆଗରୁ ସେଇ ନିର୍ଦ୍ଧାରିତ ସ୍ପିଡ଼, ନିର୍ଦ୍ଧାରିତ ଇଏରେ ଆମେ ଛାଡ଼ି ଦେଉଛେ ତାକୁ। ତେଣୁ ସେଥିପାଇଁକା ଯୋଗାଯୋଗର ଆବଶ୍ୟକତା ବୋଧହୁଏ ପଡ଼ିବ ନାହିଁ। କିନ୍ତୁ ଯଦି ସେଇ ସମୟରେ କିଛି ଦୁର୍ଘଟଣା ଘଟିଲା, ତାହେଲେ ତାକୁ ଆଉ କିଛି ସଜାଡ଼ିବାର ବାଟ ହିଁ ନାହିଁ।
ଯେମିତିକି କଳ୍ପନା ଚାୱଲାଙ୍କର ଥିଲା, ସେଠି କ'ଣ ହେଇଥିଲା ନା ଯେଉଁ ହିଟ୍ ସିଲ୍ଡ ଥିଲା ସେଇଟା ଗୋଟେ ଭାଙ୍ଗି ଯାଇଥିଲା ଖଣ୍ଡେ, ସେ ଗୋଟେ ଛୋଟ ଛୋଟ ପିସ୍ ଲାଗିଥାଏ। ତ ଯେତେବେଳେ ସେଇଥିରୁ ଖଣ୍ଡେ ଭାଙ୍ଗିକି ବାହାରି ଯାଇଥିଲା,
ସେତେବେଳେ ସମୟରେ କେତେ ଟେମ୍ପରେଚର ଥିଲା କଳ୍ପନା ଚାୱଲାଙ୍କ ସମୟରେ?
ସେଇ ପାଖାପାଖି 2000 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିଲା। ତ ଯେଉଁ ଯେଟା 3000 ଡିଗ୍ରୀ ସହ୍ୟ କରିବାର ଥିଲା, ସେ ଯେଉଁ ଗୋଟେ ଖଣ୍ଡ ଭାଙ୍ଗିଗଲା, ତା ଭିତରର ଜିନିଷରେ ବହୁତ ଜଲ୍ଦି ନିଆଁ ଲାଗିଗଲା। ତେଣୁ ଗୋଟେ ଜାଗାରେ ନିଆଁ ଲାଗିଲା ପରେ ଥରେ ସାଙ୍ଗେ ସାଙ୍ଗେ ସବୁ ଯାକ ବନ୍ଦ। ତେଣୁ ଏଇଟା ସେଇଭଳିଆ ବିପଦକୁ ଏଡ଼େଇବା ପାଇଁକା ଏବେ ଆମର ସେତେବେଳେ ଆଉ ଏ ଭିତରେ ବହୁତ ଗୁଡ଼ିଏ ଆମର ଯେଉଁ ମ୍ୟାଟେରିଆଲର ଡେଭଲପମେଣ୍ଟ ବହୁତ ହେଇଗଲାଣି। ତ ଆମେ ବହୁତ ଭଲ ମ୍ୟାଟେରିଆଲ୍ସ ତିଆରି କଲେଣି, ଯେଉଁଟାକି ସେଭଳିଆ ଦୁର୍ଘଟଣା ନ ହେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।
ଆଚ୍ଛା, ଆଲୋଚନା କରିବା ଯେ ପ୍ରାୟତଃ ମହାକାଶରୁ ଯେତେବେଳେ ଲ୍ୟାଣ୍ଡିଂ କରୁଛି 18,000 ଫୁଟ ଉପରେ ଦୁଇଟି ପ୍ୟାରାଚୁଟ୍ ଖୋଲିବ, ଯେଉଁ କଥା ପୂର୍ବରୁ ସୂଚନା ରହିଛି। 6000 ଫୁଟ ଉପରେ ଗୋଟିଏ ଏବଂ ଆଉ ଗୋଟିଏ ପ୍ୟାରାଚୁଟ୍ ମଧ୍ୟ ଖୋଲିବ। ଏ ଦୁଇଟି ପ୍ୟାରାଚୁଟ୍ର କାମ କ'ଣ ରହିବ?
ଦେଖନ୍ତୁ, ଆମର 18,000 ଫୁଟ ପାଖାପାଖି ଯେତେବେଳେ ରହୁଛି, ସେତେବେଳେ ବାୟୁମଣ୍ଡଳ ପାଖାପାଖି ମାନେ ତାର ଯେଉଁ ସାନ୍ଦ୍ରତା ବା ଡେନ୍ସିଟି ସେଟା କମ୍ ଥାଏ ପୁରା। ତେଣୁ ସେଠୁ ପାରାଚୁଟ୍ଟା ଏତେ କାମ କରିବନି, କିନ୍ତୁ ଗୋଟେ ପରେ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ଆମକୁ ପାରାଚୁଟ୍ ଖୋଲିବାକୁ ପଡ଼ିବ। ଏକାକାଳୀନ ଖୋଲିଲେ କିଛି ଅସୁବିଧା ହେଇପାରେ। ତେଣୁ ପ୍ରଥମେ ଦୁଇଟି ଖୋଲିଲା, ସିଏ କିଛିଟା ପରିମାଣରେ କମେଇ ଦେଉଛି ଆମର ବେଗକୁ, ତାପରେ ପୁଣି ଚାରୋଟି ଖୋଲୁଛି।
ବେଗକୁ, ହଁ। ଆଚ୍ଛା।
ଆଉ ଷ୍ଟାଣ୍ଡ ବାଇ ପାରାଚୁଟ୍ ବି ମଧ୍ୟ ଥାଏ। ମନେ କରନ୍ତୁ ଗୋଟେ କୋଉଟା ନ ଖୋଲି ପାରିଲା ବା ସ୍ପିଡ଼ ଅଧିକା ହେଇଗଲା, ତାକୁ ମଧ୍ୟ କରିବା ପାଇଁକା ଯୋଜନା ମାନେ ତାଙ୍କର ସିଷ୍ଟମ୍ ରହିଛି। ତେଣୁ କେତେ ଉପରେ ରହିଲେ କେତେ ବେଗ ରହିବ, ତ ସେଗୁଡ଼ାକ ନିର୍ଦ୍ଧାରିତ ହେଇସାରିଛି ପୁରା, କେଉଁ ଡିରେକ୍ସନରେ ଯିବ, କେତେ ବେଗରେ ଯିବ, ଆଉ କେଉଁଠି କେତେ ହାଇଟ୍ରେ ଇଏ କରିବ, ମାନେ ଓହ୍ଲେଇବାର ହେବ।
ହୁଁ ହୁଁ
ଯେମିତି ଆପଣ ଗୋଟେ ମନେ ଥିବ ଚନ୍ଦ୍ରୟାନ 2ରେ ଆମେ ଠିକ୍ ସମୟରେ ଓହ୍ଲେଇବାର 2 ମିନିଟ୍ ପୂର୍ବରୁ ଆମର ସେଇଟା ଯେହେତୁ ତା ଦିଗଟା ବେଗଟା ଟିକେ ଅଧିକା ରହିଗଲା, ସେ ଆସି ବାଡ଼େଇ ହେଇଗଲା ପୃଥିବୀ ପଡ଼ି।
ହୁଁ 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 ହୁଁ।
କିନ୍ତୁ ଚନ୍ଦ୍ରରେ ଆମର ବାୟୁମଣ୍ଡଳ ନଥିବାରୁ ଆମେ ସେଠି ପ୍ୟାରାଚୁଟ୍ ବ୍ୟବହାର କରିପାରିନଥିଲେ। କିନ୍ତୁ ଆମର ପୃଥିବୀରେ ଗୋଟେ ସୁବିଧା ହେଉଛି, ଆମେ ପ୍ୟାରାଚୁଟ୍ ବ୍ୟବହାର କରୁଛେ, ଯେଉଁଟାକି ବାୟୁମଣ୍ଡଳରେ ପୁରା ଆପଣ ଦେଖିଥିବେ ଯେତେବେଳେ ଗୋଟେ ଲୋକଟେ ପାରାଚୁଟ୍ରେ ଖସୁଛି, ସେ କେତେ ଧୀରେ ଭାବରେ ଆସି ସିଧା ମାନେ ଠିଆ ହେଇପାରୁଛି ଗ୍ରାଉଣ୍ଡରେ।
ଆଚ୍ଛା।
ଠିକ୍ ସେଇଭଳିଆ ପ୍ରକ୍ରିୟାରେ ଆମେ ବାୟୁ ବଡ଼ ବଡ଼ ପାରାଚୁଟ୍ ସାହାଯ୍ୟରେ କ୍ୟାପସୁଲର ବେଗ ପୁରା କମେଇ ଦିଆଯାଇଥିବ, ଜିରୋ ଥିବ, ଧୀରେ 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 ଆସି ସେ ସମୁଦ୍ର ବକ୍ଷରେ ପଡ଼ିବ।
ଏହି ସମୟରେ ଯେଉଁମାନେ ରହିଛନ୍ତି ମହାକାଶଚାରୀ, ସୁନୀତାଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ସହଯୋଗୀ ସାଥୀଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଭାସମାନ ଅବସ୍ଥାରେ ଥିବେ କି ସେମାନଙ୍କ ପୋଜିସନ୍ ବି ନିର୍ଦ୍ଧାରଣ କରାଯାଇଥିବ କିଛି?
ନାଇଁ, ଯେପର୍ଯ୍ୟନ୍ତ ଆମେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଭିତରକୁ ପଳେଇ ଆସୁଛେ, ସେଇଟା ବେଳେ ସେତେବେଳେ ତାଙ୍କ ଉପରେ ଗୋଟେ ମାନେ ପୁଲ୍ ପଡ଼ୁଥିବ, ଓଜନ ପଡ଼ୁଥିବ।
ଆଚ୍ଛା
ଆଉ ମାନେ ମହାକାଶରୁ ଆସି ବାୟୁମଣ୍ଡଳ ପ୍ରବେଶ କଲାବେଳକୁ ସେମାନଙ୍କ ଉପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ କରିବା ଆରମ୍ଭ କରିଥିବ।
ଆଚ୍ଛା,
ତ ସେତେବେଳେ ଆଉ ସେମାନେ ଭାସମାନ ନଥିବେ, କିନ୍ତୁ ସେମାନେ ଯେଉଁ କ୍ୟାପସୁଲ, ହଁ, ମହାକାଶରେ ଯେପର୍ଯ୍ୟନ୍ତ ରହିଛି, ଆମର ବାୟୁମଣ୍ଡଳ ପ୍ରବେଶ ନ କରିଛି, ସେ ପର୍ଯ୍ୟନ୍ତ ସେ ପ୍ରାୟ ଭାସମାନ।
ତା ପୂର୍ବରୁ ଭାସମାନ ଅବସ୍ଥାରେ ଥିବେ।
କିନ୍ତୁ ଭାସମାନ ଏଥିରେ ରହିବେନି ଏଇଥିପାଇଁକା, ସେମାନେ ସେଠୁ ଆସିଲା ବେଳକୁ ସେମାନଙ୍କର ନିର୍ଦ୍ଦିଷ୍ଟ ସିଟ୍ରେ ବସି ବହୁତ ପ୍ରକାର ବେଲ୍ଟ ବାନ୍ଧି ଦିଆଯାଏ, ସେମାନେ ହଲି ପାରିବେନି ଯେ, କାରଣ ସେଇଟା ପୁରା ରୋଟେଟ୍ କରିବ ବେଳେବେଳେ, ମାନେ ଉପର ତଳ ହେଇଯିବ, ତେଣୁ ତାଙ୍କ ମୁଣ୍ଡ ବି ବେଳେବେଳେ ତଳକୁ ହେଇଯାଇପାରେ।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହଁ ହଁ।
ତ ସେଥିପାଇଁକା ସେମାନଙ୍କୁ ପୁରାପୁରି ମାନେ ବେଲ୍ଟ ଦେଇକି, ଯେମିତି ସିଟ୍ ବେଲ୍ଟ ବନ୍ଧା ହୁଏ, ପୁରା ଗୋଟେ ନିର୍ଦ୍ଦିଷ୍ଟ ସିଟ୍ରେ ସ୍ୱତନ୍ତ୍ର ପ୍ରକାର ସିଟ୍ ସେଇଟା ରହିଛି, ଯେଉଁଟାକି ସକ୍ ଆବଜର୍ଭ କରିପାରିବ, କରିକି ତାଙ୍କର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ମାନେ ବେଲ୍ଟରେ ବନ୍ଧା ହେଇଥାଏ।
ହୁଁ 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 ହୁଁ।
ତେଣୁ ସେଠି ଆଉ ଭାସିବାର ସମ୍ଭାବନା ହିଁ ନାହିଁ।
ଆଚ୍ଛା।
ସେମାନେ ଓହ୍ଲେଇଲା ଏପରିକି ସେମାନେ ସେଥିରେ ମାନେ ସ୍ପେସ୍ ସୁଟ୍ ପିନ୍ଧିଥାନ୍ତି, ହେଲମେଟ୍ ବି ପିନ୍ଧିଥାନ୍ତି। ତ ସେଗୁଡ଼ିକ ସବୁ ରହିଥାଏ, ମାନେ ଇଏ କରିବା ପାଇଁକା, ତାଙ୍କର ସୁରକ୍ଷା ପାଇଁକା ରହିଥାଏ।
ହୁଁ ହୁଁ। ଓକେ।
ତେଣୁ ସେମାନେ ସେଠି ଆଉ ଭାସିବାର ସମ୍ଭାବନା ନାହିଁ।
ଆଉ ଅଳ୍ପ ସମୟର ଅପେକ୍ଷା, ଯେଉଁ ପ୍ରସ୍ତୁତି ରହିଛି, ସକାଳ 10ଟା 35 ମିନିଟ୍ରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ୍ କ୍ୟାପସୁଲ୍ ଏବଂ ପୃଥିବୀ ଫେରିବେ ସୁନୀତାଙ୍କ ସମେତ ଚାରି ମହାକାଶଚାରୀ। ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ଆଲୋଚନା କରୁଛୁ, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ମହାକାଶ ବିଜ୍ଞାନୀ, ଏବଂ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆମେ ପୂର୍ବରୁ ଅନେକ ପ୍ରସଙ୍ଗରେ ଆଲୋଚନା କଲେ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସଙ୍ଗ। କାରଣ ସେ ଯେତେବେଳେ 9 ମାସ ଧରିକି ରହିଛନ୍ତି ପୃଥିବୀ ବାହାରେ ଏବଂ ସେ ଯେତେବେଳେ ପୃଥିବୀକୁ ଫେରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବ କି? ସେ ପୁଣି ନର୍ମାଲ ଜୀବନଯାପନ କରିପାରିବେ କି? ଏବଂ ତାଙ୍କର ଯେମିତି ପୂର୍ବରୁ କୁହାଯାଉଥିଲା ତାଙ୍କର ହାଡ଼ ଉପରେ କିଛି ପ୍ରଭାବ ପଡ଼ିଛି, ତେଣୁକରି ତାଙ୍କ ବଡି ପୁଣି ନର୍ମାଲ ଭଳିଆ ଆକ୍ଟିଭ ହେଇପାରିବ କି?
ଦେଖନ୍ତୁ, ମହାକାଶରେ ଯେତେବେଳେ ସେ ରହୁଥିଲେ, ସେଠି ଆମର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ବା ଏକଦମ କମ୍ ବୋଲି ଆମେ କହିପାରିବା, ଯାହାକୁ ଆମେ ଜିରୋ ଗ୍ରାଭିଟି କହୁଛେ ବା ଲୋ ଗ୍ରାଭିଟି ଥିଲା ସେଠି। ତ ତା ଦ୍ୱାରା କ'ଣ ହେଉଥିଲା, ସେମାନଙ୍କୁ କୌଣସି କାର୍ଯ୍ୟ, ମନେ କରନ୍ତୁ ଗୋଟେ ପାଣି ଗ୍ଲାସ୍ ପିଇବେ, ତାଙ୍କର ମସଲ୍ସରେ କିଛି ପ୍ରେସର ପଡ଼ୁନଥିଲା। କିନ୍ତୁ ମଣିଷ ଆମେ ଯେତେବେଳେ ଏଇଠି ରହୁଛେ, ଆମେ ଗୋଟେ ଜିନିଷଟାକୁ ଉଠେଇବାକୁ ହେଲେ ଓଜନଦାର, ଆମକୁ ଓଜନଟା ଆମେ ଫିଲ୍ କରିପାରୁଛେ। ତେଣୁ ସାଧାରଣତଃ ମହାକାଶରେ ଯେଉଁମାନେ ଥାଆନ୍ତି ସେମାନଙ୍କର ମସଲ୍ସ ଗୁଡ଼ାକ କାମ କରିବାରେ ଟିକେ କମିଯାଇଥାଏ। ଆଉ ଯେହେତୁ ଇଏ ଗୋଟେ ଦୀର୍ଘ ସମୟ ଧରି ରହିଲେ, ସେଥିପାଇଁକା ତାଙ୍କୁ ନିୟମିତ ବ୍ୟାୟାମ ସବୁ କରିବା ପାଇଁ କୁହାଯାଇଥିଲା। ତାଙ୍କ ମସଲ୍ସ ଗଠନ ରହିବା ପାଇଁ, ନିଜର ଷ୍ଟ୍ରେନ୍ଥ ବଜାୟ ରଖିବା ପାଇଁକା ସେମାନେ ନିୟମିତ ଭାବରେ ଗୋଟେ ବିଭିନ୍ନ ପ୍ରକାର ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରନ୍ତି, ସେଇ ସବୁ ବ୍ୟାୟାମ ସେମାନେ ରେଗୁଲାରଲି କରୁଥିଲେ। ତ ସେ ତା ଫଳରେ ତାଙ୍କର ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଏବଂ ସେଥିପାଇଁ କିଛି ଅସୁବିଧା ନାହିଁ। ୟା ପୂର୍ବରୁ ମଧ୍ୟ ବହୁତ ଲୋକ, ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ ବର୍ଷରୁ ଅଧିକ ସମୟ କଣ୍ଟିନ୍ୟୁଅସଲି ରହିକରି ମହାକାଶରେ ଫେରିଛନ୍ତି ସେଇ ରହିକି। ଏପରିକି ସୁନୀତା ୱିଲିୟମ୍ସ ମଧ୍ୟ ସବୁଠୁ ଅଧିକ ଦିନ ରହିବାର ଗୋଟେ ରେକର୍ଡ଼ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ରହିଥିଲା, ତାକୁ ଆଉ ଜଣେ ଏବେ ଭାଙ୍ଗିଛନ୍ତି। ତେଣୁ ଦୀର୍ଘ ଦିନ ଧରି ମହାକାଶ ରହିବାର ଅଭିଜ୍ଞତା ସେମାନଙ୍କର ଅଛି। ଆଉ ସେଥିପାଇଁକା ସେମାନଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ପୁରା ପ୍ରସ୍ତୁତ କରାଯାଏ। ବହୁତ ରିଗରସଲି ସେମାନଙ୍କୁ ଟ୍ରେନିଂ ଦିଆଯାଏ, ମାନସିକ ଭାବରେ ପ୍ରସ୍ତୁତ ହୁଅନ୍ତି ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ହୁଅନ୍ତି। ଖାଲି ଗୋଟିଏ ଆଶଙ୍କା ଥାଏ ଯେ କାଳେ ମହାକାଶରେ କୌଣସି ପ୍ରକାର ଏପରି ଭାଇରସ୍ ଥିବ ଯେଉଁଟାକି ଆମ ପୃଥିବୀରେ ନାହାନ୍ତି, ସେମାନେ କାଳେ ତାଙ୍କୁ ଆଫେକ୍ଟ କରିଥିବେ, କ'ଣ କରିଥିବେ। ଆସିଲା ପରେ ସେମାନଙ୍କୁ ଗୋଟେ ଆଇସୋଲେସନରେ ରଖାଯାଏ। ଯେତେ ଜଣ ମହାକାଶରୁ ଫେରନ୍ତି, ଏଇଟା ଗୋଟେ ଅଛି, ସେମାନେ ଗୋଟେ ଆଇସୋଲେସନ୍ ଘରେ ରଖାଯିବ ଏବଂ ତାଙ୍କର ପୁରା ବଡ଼ିଟାକୁ ଗୋଟେ ଆମ ସାନିଟାଇଜେସନ୍ କରାଯାଏ। ଯେମିତି ଆମେ
ଟେମ୍ପରେଚର କିଛି ମ୍ୟାଟର ପକେଇବ କି?
ଦେଖନ୍ତୁ,
ଯେଉଁ ଟେମ୍ପରେଚରରେ ସେ 9 ମାସ ଧରିକି ରହିକି ଆସିଛନ୍ତି, ତାପରେ ପୁଣି ଅଲଗା ଟେମ୍ପରେଚରକୁ ଏଣ୍ଟ୍ରି କରୁଛନ୍ତି, କିଛି ତାଙ୍କ ଶରୀର ଉପରେ ପ୍ରଭାବ ପକେଇବ କି?
ଦେଖନ୍ତୁ, ତାପମାତ୍ରା ଉଭୟ ଜାଗାରେ ସମାନ ରହିବ, କାରଣ ସେଠି ଆମେ ଭିତରେ କଣ୍ଟ୍ରୋଲ ଟେମ୍ପରେଚର ରହୁଛି, ବାହାର ଟେମ୍ପରେଚର ଅଲଗା।
ଆଚ୍ଛା ଆଚ୍ଛା ହୁଁ
କିନ୍ତୁ ସେ ସ୍ପେସ୍ ଷ୍ଟେସନ ଟେମ୍ପରେଚରକୁ ଆମେ ଯେମିତି ଆମେ ଏସି ଲଗାଇ ଘରର ଟେମ୍ପରେଚର ମେଣ୍ଟେନ୍ କରୁଛେ, ଠିକ୍ ସେଇଭଳିଆ ତାର ଭିତର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ଥାଏ ଆମର ବଡ଼ିକୁ ସୁଟ୍ କରିବା ପାଇଁକା, ଯେଉଁଟାକି ଆମର ପୃଥିବୀର ତାପମାତ୍ରା ସହିତ ପ୍ରାୟ ସମାନ।
ହୁଁ ଆଚ୍ଛା
ତେଣୁ ଉତ୍ତାପରେ କୌଣସି ପ୍ରକାର ଅସୁବିଧା ନାହିଁ।
ହୁଁ
କିନ୍ତୁ କେବଳ ଗୋଟିଏ କଥା ହେଉଛି, ସେମାନଙ୍କର ଯେଉଁ ବାୟୁ ମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାର ପ୍ରେସର ମଧ୍ୟ ସେଠି ଆମେ କଣ୍ଟ୍ରୋଲ କରିଥାଉ, କିନ୍ତୁ ସେଇଠି ଟିକେ ବେଳେବେଳେ କମ୍ ପ୍ରେସର ହେଇଯାଇଥାଏ, ସେଇଟା ଏଫେକ୍ଟ କରିପାରେ ବା ଆସିଲା ପାଇଁ ପୃଥିବୀକୁ, କିନ୍ତୁ ସେଇଟା ଏତେ ଅଧିକା ନୁହେଁ।
ଆଚ୍ଛା ହୁଁ ନିଶ୍ଚୟ ହଁ, ଓକେ,
ଆଉ ଟେମ୍ପରେଚର ଯେହେତୁ ସମାନ ଦୁଇଟା ଜାଗାରେ, ତେଣୁ ଆମର କୌଣସି ପ୍ରକାର ଅସୁବିଧା ସେଥିପାଇଁ ହେବ ନାହିଁ।
ଅସୁବିଧା ହେବ ନାହିଁ। ସାର୍, ଟିକେ ଅଟକିବାକୁ ଚାହିଁବୁ, କିଛି ତଥ୍ୟ ବା ଡାଟା ଦେଖିନେବା ଯେ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ ଯେତେବେଳେ ପୃଥିବୀକୁ ଏଣ୍ଟ୍ରି କରୁଛି ସ୍ପେସ୍ କ୍ରାଫ୍ଟ ଏବଂ ସ୍ପେସ୍ ସେଣ୍ଟରରୁ ଅଲଗା ହେଉଛି, ସେତେବେଳେ ଚ୍ୟାଲେଞ୍ଜ କ'ଣ କ'ଣ ରହୁଛି, ଡ୍ରାଗନ୍ କ୍ୟାପସୁଲ୍ କେମିତି ଏଣ୍ଟ୍ରି କରିବ ତାକୁ ନେଇକି କ'ଣ ଚ୍ୟାଲେଞ୍ଜ ରହୁଛି, କାରଣ ମହାକାଶରେ ଗତି କରି ପୃଥିବୀ ମୁହାଁ ହେବ, କ'ଣ ଚ୍ୟାଲେଞ୍ଜ ରହୁଛି ତା ଉପରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ବାୟୁମଣ୍ଡଳରେ ପ୍ରବେଶ ପାଇଁ ଡି ଅର୍ବିଟିଂ ବର୍ନ ରହିବ ଏବଂ ବାୟୁମଣ୍ଡଳରେ ପ୍ରବେଶ କଲେ ସବୁଠୁ ଅଧିକ ବିପଦ ରହୁଛି ଏବଂ ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ ଜଳିଯିବାର ସମ୍ଭାବନା ମଧ୍ୟ ରହୁଛି। ବାୟୁମଣ୍ଡଳରେ ଘଣ୍ଟା ପ୍ରତି ବେଗ ରହିବ 27,000 କିଲୋମିଟର, ଇଏ ଆପାତତଃ ଘଣ୍ଟା ପ୍ରତି ବେଗ ରହିବ ଅନୁମାନ କରାଯାଉଛି ଏବଂ ମହାକାଶ ଯାନର ତାପମାତ୍ରା 1650 ଡିଗ୍ରୀ ହୋଇଯିବ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯିବ, ଇଏ ଯାହା ତାଙ୍କର ରହିଛି ଟେକ୍ନିକାଲି। 18,000 ଫୁଟ ଉପରେ ଖୋଲିବ ଦୁଇଟି ପ୍ୟାରାଚୁଟ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 6000 ଫୁଟ ଉପରେ ଚାରୋଟି ମୁଖ୍ୟ ପ୍ୟାରାଚୁଟ୍ ଖୋଲିବ ଏବଂ ଏ ପ୍ରକ୍ରିୟା ଧୀରେ ଧୀରେ ଜାରି ରହିବ ଏବଂ ଯାନର ବେଗ ହ୍ରାସ ପାଇଁ ଘଣ୍ଟା ପ୍ରତି 24 କିଲୋମିଟର ରହିବ ଯେତେବେଳେ ଯାନର ବେଗ ହ୍ରାସ କରାଯାଉଛି ଧୀରେ ଧୀରେ। ଫ୍ଲୋରିଡା ସମୁଦ୍ରରେ ଓହ୍ଲାଇବ ଡ୍ରାଗନ୍ କ୍ୟାପସୁଲ୍, ଏ ତଥ୍ୟ ରହୁଛି ବର୍ତ୍ତମାନ ଏବଂ ଯେଉଁ ନିର୍ଦ୍ଧାରଣ କରାଯାଇଛି ସମୁଦ୍ରକୁ ହିଁ, ଜଳପଥକୁ ହିଁ ବା ସମୁଦ୍ରକୁ ହିଁ ମାଧ୍ୟମ କରାଯାଇଛି। ସମୁଦ୍ରରେ ଓହ୍ଲାଇବା ବେଳେ ସତର୍କତା ଆବଶ୍ୟକତା ରହୁଛି, କାରଣ ସେଇଠି ସ୍ପିଡ୍ କଣ୍ଟ୍ରୋଲ ହୋଇପାରିବ, ତେଣୁକରି ସମୁଦ୍ର ପଥକୁ ହିଁ ଗୋଟିଏ ପ୍ରକାର କ୍ୟାପସୁଲକୁ ଲ୍ୟାଣ୍ଡ କରିବା ପାଇଁ ପ୍ରକ୍ରିୟା ବା ମାଧ୍ୟମ ବଛାଯାଇଛି।